ଦବି ଯାଇଛେ ମୁଦ୍ରାଜୋର ପାଖେ ଥିବା ତେଲେନ ନଏଦର ବ୍ରିଜ। ଯା ଆସ୍ଥି ଲୋକ ଅସୁବିଧା, ଜିଲ୍ଲାପାଳଙ୍କୁ ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ଅନ୍ତର୍ଗତ କୁଲେମୁରା ପଞ୍ଚାୟତ ଅଧୀନ ମୁଦ୍ରାଜୋର ପାଖର ତେଲେନ ନଦୀ ଉପରେ ଥିବା ବ୍ରିଜ ବର୍ଷା ଆର୍ ବଏଡ଼ ପାନ୍ ଲାଗି ଦବି ଯାଇଛି। ବ୍ରିଜ ଦବି ଯାଇଥିବାନୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଯା ଆସ ନେଇକରି ଭାରି ସମସ୍ୟାରେ ଅଛନ୍। ଏଇଟା ନେଇକରି ଜନସାଧାରଣ ଆର୍ ସ୍ଥାନୀୟ ଜନପ୍ରତିନିଧିମାନେ ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିକରି ଗୁଟେ ଦାବିପତ୍ର ଦେଇଛନ୍। ସ୍କୁଲ ଛାତ୍ରଛାତ୍ରୀ ହେଉନ୍ କି ରୋଗୀ ହେଉନ୍ କି ସବୁଦିନ ଯା ଆସ କରୁଥିବା ଯାତ୍ରୀମାନେ, ସଭେ ଇଟା ନେଇକରି ବହୁତ ଅସୁବିଧା ଭୋଗୁଛନ୍। ଜିଲ୍ଲାପାଳଙ୍କୁ ସାଙ୍ଗେ ସାଙ୍ଗେ ମରାମତି ଆର୍ ବିକଳ୍ପ ରାସ୍ତା ବ୍ୟବସ୍ଥା କରବା ଲାଗି ଦାବି କରାଯାଇଛି।
ଆଜି ଆମେ ଲଇକେରାର ସମସ୍ତ ଯେନ୍ ଆମର ଲଇକେରାବାସୀ ଅଛନ୍, ତାଙ୍କର ସମସ୍ତଙ୍କ ଲିଡର୍ସମାନଙ୍କର ସାଙ୍ଗେ କଲେକ୍ଟରଙ୍କୁ ଦେଖା କରି ଆସିଥିଲୁ। ବର୍ଷା ଯେତେବେଳେ ସିଜନ୍ ଥିଲା, ସେ ସମୟରେ ବନ୍ୟା ଲାଗି ଲଇକେରା ବ୍ଲକର କୁଲେମୁରା ଗ୍ରାମ ପଞ୍ଚାୟତରେ ମୁନ୍ଦ୍ରାଝୋରରେ ଗୋଟେ ତେଲେନ ରିଭର ଅଛି। ତେଲେନ ରିଭର ଉପରେ ଯେନ୍ ପୋଲଟା ଯାଇଛେ, ବନ୍ୟା ଲାଗି ସେଟା ଦବି ଯାଇଥିଲା ଏବଂ ସେନୁ ଯିବାର ଆସିବାର କରବାର୍ ଲାଗି ବହୁତ ଅସୁବିଧା ହେଉଛି। ଷ୍ଟୁଡେଣ୍ଟସ୍ ଅଛନ୍, ସ୍କୁଲ ଯିବା ଲାଗି ଅସୁବିଧା ହଉଛେ, ମେଡ଼ିକାଲ ଯିବା ଲାଗି ଅସୁବିଧା ହଉଛେ। ସେଥିଲାଗି ଆଜି ଆମେ ସମସ୍ତେ କୁଲେମୁରା, ନିକ୍ତିମାଲ ଏବଂ ଲଇକେରାର ଅନ୍ୟାନ୍ୟ ଜାଗାରୁ ଆମେ ସମସ୍ତେ ଇନୁ ମିଶିକିନା କଲେକ୍ଟର ମହୋଦୟଙ୍କୁ ଆଜି ଗୋଟେ ଲେଟର ଦେଇଛୁ, ରିକ୍ୱେଷ୍ଟ କରିଛୁ କି ତାକେ ଜଲ୍ଦି ଠିକ୍ କରାଯାଉ ଆଉ ଯେତେବେଳେ ତକ ସେଟା ଠିକ୍ ନାଇଁ ହେବା, ଗୋଟେ ଅପ୍ରୋଚ୍ ରୋଡ ବନାଯାଉ, ତାକି ଷ୍ଟୁଡେଣ୍ଟସ୍ ମାନଙ୍କୁ ମେଡ଼ିକାଲ ଏମର୍ଜେନ୍ସିରେ ତାକେ ସୁବିଧା ପାଇପାରିବେ କହିକିନା। ଦେଖୁନ୍, ଯେତେବେଳେ ବନ୍ୟା ଚାଲିଥିଲା, ମାନେ ଜିଲ୍ଲା ପ୍ରଶାସନ ଆଉ ସ୍ପେଶାଲି ମାନେ ବିଧାୟକ ଏବଂ ଅନ୍ୟାନ୍ୟ ନେତାମାନେ ବୁଲି ବୁଲି ଯାଇକିନା ସବୁ ଦେଖିଥିଲେ ଜାଗା ମାନେ ଏବଂ କହିଥିଲେ ଯେ ଜଲ୍ଦି ଜଲ୍ଦି ତାକେ ସବୁ ଠିକ୍ କରାଯିବା କହିକିନା। କିନ୍ତୁ ଆଜିକେ ବର୍ଷା ମାସ ସରିଗଲାନ, ଶୀତ ମାସ ଷ୍ଟାର୍ଟ ହେବାକେ ଯାଉଛେ, ପୋଲ ଦବିକିନା ଲୋକମାନେ ହଇରାଣ ହଉଛନ୍। ଆଜିର ଦିନେ ସେ ନେତାମାନେ କେନୁ ଅଛନ୍? ଆଜି ସେ ସମାଧାନ କାଇଁ ନାଇଁ କରବା? ସେଥିଲାଗି ଆମେ କଲେକ୍ଟର ମହୋଦୟଙ୍କୁ ଭେଟି ଆସିଥିଲୁ। ସାର୍ ଆଶ୍ୱାସନା ଦେଇଛନ୍ ଯେ ଅପ୍ରୋଚ୍ ରୋଡ ବହୁତ ଜଲ୍ଦି ତାକେ ବନାବେ କହିକିନା ଏବଂ ସେ ରୋଡ, ସେ ପୋଲକେ ବି ବହୁତ ଜଲ୍ଦି ଠିକ୍ କରିବେ ବୋଲି ସେ ଆମକୁ କହିଛନ୍ତି।
ଦହନା।